ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ କରି ଆସିଥିବା ଭିଉଅର୍ସମାନଙ୍କୁ ଅନୁରୋଧ କରୁଛି, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଟିକେ ଚ୍ୟାନେଲକୁ। ଏବେ ହେଉଛି ମୁଁ ସାଇନ୍ସ ପାର୍କରେ ଅଛି, ଯେଉଁଟାକି ଜୁରାସିକ୍ ପାର୍କ ମାନେ ଡାଇନୋସର ପାର୍କ ଆମ ଭୁବନେଶ୍ୱରରେ ଅଛି। ତ ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ ଯେଉଁ ଡାଇନୋସର ମାନେ ବିଲୁପ୍ତ ହୋଇଯାଇଥିଲେ, କୌଣସି ଭୌଗୋଳିକ କାରଣ ଦୃଷ୍ଟିରୁ ସେମାନେ ବିଲୁପ୍ତ ହୋଇଯାଇଥିଲେ। ଆମେ ତ ସେଇଟା ପଢ଼ିଲେ ଭଲସେ ଜାଣିପାରିବା। ତା ପୂର୍ବରୁ ଆମକୁ ଦେଖାଇ ଦେଉଛି ଯେ କିଭଳି ସେମାନଙ୍କର ରୂପରେଖ ଥିଲା ଏବଂ ତାଙ୍କର କାମ କେମିତି ଥିଲା, ସେମାନେ କେମିତି ଚଳୁଥିଲେ, ମାନେ ଆମ ଏନଭାରମେଣ୍ଟକୁ ନେଇ କେମିତି ଚଳୁଥିଲେ। ଏବଂ ତା ପୂର୍ବରୁ ଆଉ ଗୋଟେ ବଢ଼ିଆ ଜିନିଷ ଦେଖିଥିବେ, ଏଇଟା ହେଉଛି କେଭ୍ଟା ଦେଖେଇ ଦେଉଛି। ଦେଖ, କେଭ୍ଟା ଟିକେ ଟିକେ ଥଣ୍ଡା ଲାଗୁଥିଲା ଏବଂ ଡିସପ୍ଲେରେ ସବୁ ତାଙ୍କର ମେନସନ୍ ହେଇଥିଲା କେଉଁଠୁ କ'ଣ ମିଳିଥିଲା, କ'ଣ ନାହିଁ। ତାପରେ ଆମେ ପଳେଇଲୁ ସାଇନ୍ସ ପାର୍କ। ତ ସାଇନ୍ସ ପାର୍କରେ ଏଇଟା ହେଉଛି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ସବୁ ଆ ଭିତରେ ପୁରା ରେଡ଼ି ହେଇକି ଅଛି। ତ ଆପଣମାନେ ଯେଉଁମାନେ ଆସିବେ ଦେଖିପାରିବେ। ତ ଆପଣମାନେ ଦେଖୁଥିବେ ମୁଁ କ'ଣ ଠିଆ ହେଇ ନମସ୍କାର ହେଇଗଲି। ତ ଏଇଟା ହେଉଛି ଗୋଟେ ସାଇକେଲ, ଯେଉଁଟାକି ସାଇକେଲଟା ପେଡାଲ ବୁଲେଇଲେ ଯେମିତି ଘୁରିବ। ମୁଁ ଅପୋଜିଟ୍ ସାଇଡ଼୍ରେ ତ ଉପରେ ଥିବା ଗୋଟେ ଛତା ଟାଇପ୍ର ଅଛି, ସେ ସେମିତି ବୁଲୁଥିଲା। ଆଉ ସିକ୍ୟୁରିଟି ଭାଇ କହିଲେ ଯେ ଆକୁ ଚଲେଇବା ଭିତରେ ତା ଉପରେ ଯେଉଁ ଲେଟରଟା ବୁଲୁଛି ଇଂଲିଶରେ, ସେଇଟାକୁ ପଢ଼ିବ। ମୁଁ କହିଲି, ଭାଇ, ଇଏ ତ ବହୁତ କଷ୍ଟ। ତାପରେ ବାଧ୍ୟ ହେଇକି ମୁଁ ପଢ଼ି ପାଇଲିନି, ଆସୁ ପଳେଇ ଆସିଲି ତ ମିରର ହାଉସ୍କୁ। ଏଇଟା ହେଉଛି ମିରର ହାଉସ୍, ଦେଖିଦିଅ ଭାଇ, ବହୁତ କିଛି ଅଛି ମିରର ହାଉସ୍ ଭିତରେ। ମୁଁ ସବୁ ତ କହିପାରୁନି, ଖାଲି କିଛି କିଛି ଭିଡ଼ିଓ ପକାଇ ଦେଇଛି। ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଜିଟ୍ କରନ୍ତୁ।